କଂଗ୍ରେସ ଭବନ ବାହାରେ ହାଇ ଡ୍ରାମା। ପିସିସି ସଭାପତି କହିଲେ, ନନ୍ଦୁ ଢାଲାଙ୍କୁ ଦଳରେ ରଖନି। କଂଗ୍ରେସ ଭବନ ବାହାରେ ହାଇ ଡ୍ରାମାକୁ ନେଇ ପିସିସି ସଭାପତି ସ୍ପଷ୍ଟ ମତ ରଖିଛନ୍ତି। ସେ ଖୋଲାଖୋଲି ଭାବରେ କହିଛନ୍ତି ଯେ ନନ୍ଦୁ ଧଳ ଜଣେ ଅପରାଧିକ ଚରିତ୍ରର ବ୍ୟକ୍ତି। ସେ କଂଗ୍ରେସର ସଦସ୍ୟ ହୋଇପାରିବେ ନାହିଁ। ସଦସ୍ୟତା ମଗାଯାଏ, ଛଡ଼ାଇକି ନିଆଯାଏ ନାହିଁ। ରାହୁଲ ଗାନ୍ଧୀଙ୍କ ପାଖକୁ ଯଦି ଯାଇପାରିବେ ଯାଆନ୍ତୁ। ମୁଁ କଂଗ୍ରେସ ଅଧ୍ୟକ୍ଷ ଭାବରେ କହୁଛି, ତାଙ୍କୁ ଦଳରେ ଗ୍ରହଣ କରାଯିବ ନାହିଁ। ଅନ୍ୟପକ୍ଷରେ ନନ୍ଦୁ କହିଲେ, ମୁଁ ପିସିସି ସଭାପତି ଭକ୍ତ ଦାସଙ୍କ ସହ କଥା ହୋଇଛି। ତାରା ପ୍ରସାଦ ବାହିନୀପତିଙ୍କ ସହ ମଧ୍ୟ କଥା ହୋଇ ଆସିଛି। କଂଗ୍ରେସ କାହାର ପୈତୃକ ସମ୍ପତ୍ତି ନୁହେଁ, କେହି ଅଟକାଇ ପାରିବେ ନାହିଁ। ମୁଁ ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବି, ମାତ୍ର କଂଗ୍ରେସ ଭବନ ବାହାରେ ଜଗିଥିବା ପୋଲିସ ମୋତେ ରୋକିଲେ। ମୁଁ ଦିଲ୍ଲୀ ଯିବି, ତାଙ୍କ କଥା ସେମାନେ ବୁଝିବେ। 2000 ଲୋକ ନେଇ ରାହୁଲଙ୍କୁ ଦିଲ୍ଲୀରେ ଭେଟିବୁ, ନନ୍ଦୁଙ୍କ ସମର୍ଥନ କହିଛନ୍ତି। Bureau report, News X Plus.